ନମସ୍କାର। ଦଶହରା ଆଉ ଦୁର୍ଗା ପୂଜା ନିଶ୍ଚିତ ରୂପରେ ଆମ ଜୀବନରେ ଏକ ଉତ୍ସବର ମାହୋଲ ନେଇ ଆସେ। କିନ୍ତୁ ସବୁ ଉତ୍ସବ ପଛରେ ଏମିତି କିଛି ପରିବେଶ ଆଉ ପରିବାର ଥାଏ, ଯାହାଙ୍କର ଏହା ସହିତ କୌଣସି ସମ୍ପର୍କ ନଥାଏ। ସେଇଭଳି ଗୋଟିଏ ଭାବପୂର୍ଣ୍ଣ ଭାବ ଆଦାନ ପ୍ରଦାନର ବାର୍ତ୍ତାଳାପ, ଛୋଟିଆ କାହାଣୀ କହିପାରନ୍ତି, ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି। ସମ୍ପୂର୍ଣ୍ଣ ଶୁଣିବେ, ବେଶୀ ସମୟ ଲାଗିବ ନାହିଁ। ଦୁର୍ଗା ପୂଜା, ମା ଆଉ ପୁଅ ମଧ୍ୟରେ ଏକ ସୁନ୍ଦର ବାର୍ତ୍ତାଳାପ। ମା କୁହେ, "କ'ଣ ମିଳିବରେ ସେ ବେଲୁନରୁ? ଫାଟିଯିବ ପରା।" ପୁଅ କୁହେ, "ଆଉ ସେଇ ନାଲି କାର୍?" ମା: "ନା, ସେ ବି ଗୋଟିଏ ଦିନ ଯିବା ପରେ ହିଁ ଭାଙ୍ଗିଯିବ।" ପୁଅ: "ବୋଉଲୋ, ତୁ ଭାରି ମିଛେଇ। ସବୁବେଳେ ତୁ ମିଛ କହି ମୋତେ ଭଣ୍ଡେଇ ଦେଉଛୁ। ତୁ କାଲି କହିଥିଲୁ ନା, ସେଇ ମେଳା ବୁଲେଇ ନେବୁ ଆଉ ବେଲୁନ ଆଣିଦେବୁ, ମୋ ପାଇଁ କୁନି କାର କିଣିଦେବୁ। ହେଲେ କାହିଁ ଲୋ, କେଉଁଦିନ ଆମେ ବୁଲିବାକୁ ଯିବା? ଦଶହରା ତ ସରିବା ଉପରେ ହେଲାଣି, ଆମେ କେଉଁଦିନ ଆଉ ବୁଲିବାକୁ ଯିବା କହ?" ମା କୁହେ, "ଦେଖ, ମେଳାରେ ଏବେ ଭାରି ଭିଡ଼, ତୋତେ ନେଇ ମୁଁ କୁଆଡ଼େ ଯିବି? ତୁ ଯଦି ଆଜି ହଜିଗଲୁ, ମୁଁ କାହା ଆଶ୍ରାରେ ବଞ୍ଚିବି କହିଲୁ? ବାବୁରେ, ଟିକେ ଭିଡ଼ କମୁ, ମୁଁ ନିଜେ ଯାଇ ତୋ ପାଇଁ ଅନେକ ଜିନିଷ ଆଣିବି। ତୋ ଖାଇବାକୁ ମେଞ୍ଚେ ସୁଆଦିଆ ଜିନିଷ ଆଉ ଖେଳିବାକୁ ଖେଳନା।" ପୁଅ କୁହେ, "ପୁଣି ସେଇ ପୁରୁଣା କଥା। ତୁ ସବୁବେଳେ ଏମିତି କହି ମୋତେ ଭୁଲେଇ ଦେଉଛୁ। ମୁଁ ଜାଣେ ଲୋ ବୋଉ, ମୁଁ ଜାଣେ, ତୁ ସବୁବେଳେ ମୋତେ ଏମିତି ମିଛ କହୁଛୁ।" ଏମିତି କହୁ କହୁ, ଦେଖୁ ଦେଖୁ କୁନାର ଆଖି ଲାଗି ଚାଲିଥିଲା। ଅଝଟ ମନଟା ଶାନ୍ତ ପଡ଼ିଗଲା। ଦେଖୁ ଦେଖୁ କୁନାର ଆଖି ଲାଗି ସାରିଥିଲା। ଅଝଟ ମନଟା ଶାନ୍ତ ପଡ଼ିଗଲା। ସେତେବେଳକୁ ବୋଉର ପଣତ କାନିକୁ କାମୁଡ଼ି କାମୁଡ଼ି ଓଦା କରିସାରିଲାଣି। ଆଉ ଏ ମା ଜଣକ ସେ ମାକୁ ଅନାଇ ରାତି ସାରା ଅନେକ କଳ୍ପନାକୁ ନେଇ ଚାହିଁ ରହିଥାଏ। ଏଇ ତ ଜୀବନ, ଏଇ ତ ଦୁନିଆ, କାହା ପାଇଁ ଉତ୍ସାହ ଆଉ କାହା ପାଇଁ ବେଦନା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯଦି ଏଇଭଳି କାହାଣୀ ଶୁଣିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଆପଣଙ୍କର ଭାବନାର କାହାଣୀ ଏବଂ କମେଣ୍ଟସ୍ କରିପାରିବେ ଏବଂ ଭଲ ଲାଗିଲେ ସେୟାର୍ସ, ଲାଇକ୍ ଏବଂ ଆପଣଙ୍କର ପ୍ରତିକ୍ରିୟା ରଖିବେ। ଧନ୍ୟବାଦ। ଦେଖାବା ଆଉ ଏକ କାହାଣୀ ସହ।